ଗୋଟିଏ ପଟେ ଅଭାବ ଅନଟନ, ଅନ୍ୟପଟେ ଝିଅର ଚିକିତ୍ସା ଚିନ୍ତାରେ ସନ୍ତୁଳି ହୋଇଗଲାଣି ପରିବାର। ଅଜଣା ରୋଗର କବ୍ଜାରେ ଘରର ଅଲିଅଳି ଝିଅ। ସରକାରୀ ସହାୟତା ଏ ପରିବାର ପାଇଁ ସାତ ସପନ ପାଲଟିଛି। ଭଦ୍ରକ ବାସୁଦେବପୁର ବ୍ଲକ ବେଲ ସାଉଁଳିଆ ଗାଁରୁ ଦେଖିବା ସନାତନଙ୍କ ପରିବାରର ଦୁଃଖଭରା କାହାଣୀ। ଖେଳିବା ବୁଲିବା ବୟସରେ ବିଛଣାରେ ସୁପ୍ରଭା, ଚଲାବୁଲା କରିପାରୁନି। ଭଦ୍ରକ ବାସୁଦେବପୁର ବ୍ଲକ ବେଲ ସାଉଁଳିଆ ଗାଁର ସନାତନ ସେଠୀଙ୍କ ଝିଅ ସୁପ୍ରଭା ଅଜଣା ରୋଗରେ ଆକ୍ରାନ୍ତ। ଦିନରାତି ବିଛଣାରେ ପଡ଼ି ରହୁଛି ସୁପ୍ରଭା। ବାପା ଟେକି କରି ନେବାଆଣିବା କରୁଛନ୍ତି। ତଣ୍ଟିରେ ଗଳୁନି କଠିନ ଖାଦ୍ୟ। ଝିଅକୁ ବିଛଣାରେ ଦେଖି ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ସୁପ୍ରଭାର ଚିକିତ୍ସା ପାଇଁ ବ୍ଲକ ପ୍ରଶାସନ ପାଖରେ ସହାୟତା ପାଇଁ ଗୁହାରି କରିଛନ୍ତି ବାପା ସନାତନ। କିନ୍ତୁ ଆଜି ଯାଏଁ ତାଙ୍କୁ ଟଙ୍କାଟିଏ ବି ସହାୟତା ମିଳିନାହିଁ।
ସବୁ ପ୍ରକାର ଟ୍ରିଟମେଣ୍ଟ ମୁଁ ଦେଖାଇ ସାରିଲିଣି, କିନ୍ତୁ କ'ଣ ହେଇଛି କିଛି କହିପାରୁନାହାନ୍ତି। ଏ ଟୁ ଜେଡ଼୍ ସବୁ ରିପୋର୍ଟ ବାହାର କରିସାରିଲିଣି, କିଛି ଜାଣିପାରୁନାହାନ୍ତି। ଆଉ ଯାହାକି ମୋ ପାଖରେ ପଇସା ପତ୍ର ଥିଲା ସବୁ ମୁଁ ସେ ଝିଅ ପିଛେ ସାରି ଦେଇ ସାରିଲିଣି, ଆଉ ପଇସା ପତ୍ର ନାହିଁ ମୋ ପାଖରେ। ମୁଁ ଚାହୁଁଛି ଯେ ସରକାରୀ ମୋ ଝିଅକୁ କିଛି ଟ୍ରିଟମେଣ୍ଟ କରିକି ଭଲ କରିଦିଅନ୍ତୁ।
ଆମର ଯେତିକି ଅର୍ଥ ଥିଲା ଆମେ ସବୁ ପିଲା ପିଛା ଖର୍ଚ୍ଚ କରିସାରିଲୁଣି। ମୋର ଯେତିକି ଗହଣା ଗାଣ୍ଠି ଥିଲା ତାକୁ ବି ଖର୍ଚ୍ଚ ବିକ୍ରି କରି ଝିଅକୁ ଭଲ କଲୁ, କିଛି ଫଳାଫଳ ପାଇଲୁନି। କିନ୍ତୁ ମୁଁ ସମସ୍ତଙ୍କୁ ଜଣେଇଛି, ସାହାଯ୍ୟ କରିନାହାନ୍ତି। ଏବେ ମୁଁ ଚାହୁଁଛି ସାହାଯ୍ୟ କଲେ ମୋ ଛୁଆକୁ ଆଉ କିଛି ଡକ୍ଟରକୁ ଦେଖାଇବା ପାଇଁ।
ପୂର୍ବରୁ ସବୁକିଛି ସ୍ୱାଭାବିକ ଥିଲା। ସାଙ୍ଗସାଥୀଙ୍କ ସହିତ ମିଶି ସୁପ୍ରଭା ପାଠ ପଢୁଥିଲା। ଛାତ୍ରୀନିବାସରେ ରହିବା ସମୟରେ ଅଜଣା ରୋଗରେ ଆକ୍ରାନ୍ତ ହେବାରୁ ପରିବାର ଲୋକେ ସୁପ୍ରଭାକୁ ଘରକୁ ନେଇ ଆସିଲେ। ସେବେଠାରୁ ସୁପ୍ରଭାକୁ ଧରି ଅନେକ ଡାକ୍ତରଖାନା ବୁଲିଲେଣି ସନାତନ। ଯାହା ଅର୍ଥ ସଞ୍ଚିଥିଲେ ସବୁ ଝିଅର ଚିକିତ୍ସା ଖର୍ଚ୍ଚରେ ସାରିଦେଲେଣି। ଅଧିକ ଚିକିତ୍ସା ପାଇଁ ଗ୍ରାମବାସୀ ସରକାରୀ ସହାୟତା ଦାବି କରିଛନ୍ତି।
ଏ ବାବଦରେ ତାର ବାପା ମା ବିଡ଼ିଓଙ୍କୁ ଜଣାଇଛନ୍ତି, ସିଡିଏମ୍ଙ୍କୁ ଜଣାଇଛନ୍ତି। ଗତ ଜୁନ୍ ମାସରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି, କିନ୍ତୁ ତାଙ୍କର କିଛି ଉତ୍ତର ଆସିନାହିଁ। ବିଡ଼ିଓ କ'ଣ ସାମାନ୍ୟ ଷ୍ଟେପ୍ ନେଇଛନ୍ତି, ସେ ଷ୍ଟେପ୍ରେ ସେମିତି କିଛି ତାଙ୍କୁ ମିଳିନି ସହଯୋଗ, ସେମିତି କିଛି ମିଳିନାହିଁ। ପ୍ରତିଶ୍ରୁତି କ'ଣ ଦେଇଛନ୍ତି, କିନ୍ତୁ କିଛି ସହଯୋଗ ତାଙ୍କୁ ମିଳିନାହିଁ।
ଆର୍ଆଇ ବା ଆମର ଯେଉଁ ରାଜସ୍ୱ ନିରୀକ୍ଷକ ଅଛନ୍ତି ତାଙ୍କ ଜରିଆରେ ଗୋଟେ ଇନକ୍ୱାରି କରାଇବୁ। ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଜିଲ୍ଲା ଅଫିସକୁ, ରେଡ଼କ୍ରସ୍ କାର୍ଯ୍ୟାଳୟ ଏବଂ ଜିଲ୍ଲା ଅଫିସ ଯେଉଁ ଅଛି ଏମର୍ଜେନ୍ସି ସେକ୍ସନ୍ ଜରୁରୀକାଳୀନ ବିଭାଗ, ତାଙ୍କୁ ଇନଫର୍ମ କରିବୁ ଏବଂ ତାପରେ ଜିଲ୍ଲାପାଳ ମହୋଦୟ ଯଦି ଆପ୍ରୁଭ୍ କରନ୍ତି ତାଙ୍କୁ ଯାହା ସାହାଯ୍ୟ ଦିଆଯିବା କଥା ସରକାରୀ ନିୟମ ଅନୁସାରେ ନିଶ୍ଚିତ ଭାବରେ ଦିଆଯିବ।
ଦିନକୁ ଦିନ ସୁପ୍ରଭାର ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରୁଛି। ଆଶା କରୁଛୁ ସୁପ୍ରଭାର ଚିକିତ୍ସା ଦିଗରେ ତହସିଲଦାର ଯଥାଶୀଘ୍ର କୌଣସି ପଦକ୍ଷେପ ନେବେ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।